କେତେ କ'ଣ ସ୍ୱପ୍ନ ଦେଖିଥିଲେ ଓରାଳି ଗ୍ରାମର ମହିଳା ପ୍ରମିଳା ମାଝୀ। ଦିନ କେଇଟା ପରେ କରିଥାନ୍ତେ ଝିଅ ବାହାଘର, ହେଲେ ସବୁ ସ୍ୱପ୍ନକୁ ଚୁରମାର କରିଦେଲା କରାଳ ନିଆଁ। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ଓରାଳି ଗ୍ରାମ ଦକ୍ଷିଣ ସାହିରେ। ଗ୍ରାମର ପ୍ରମିଳା ଗତକାଲି ରାତି 8ଟାରେ ରୋଷେଇ ସାରି ପୁଅକୁ ଡାକିବାକୁ ଯାଇଥିବା ବେଳେ ତାଙ୍କ ଘରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟିଥିଲା। ସେତେବେଳେ ଘରେ ସେ ନଥିବା ବେଳେ ପଡ଼ୋଶୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ। ହାଟଡିହିରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ପ୍ରମିଳା ନିଜ ଝିଅ ବାହାଘର ପାଇଁ ରଖିଥିବା ସୁନା, ରୂପା ଗହଣା, ବାସନକୁସନ ସମେତ ସମସ୍ତ ଗୃହୋପକରଣ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଘରେ ବନ୍ଧା ହୋଇଥିବା 7ଟି ଛେଳି ଓ ଗୋଟିଏ ଗୋରୁ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ 2ଟି ଗୋରୁ ନିଆଁରେ ପୋଡ଼ିଯାଇ ଗୁରୁତର ହୋଇଛନ୍ତି।
ତାପରେ ମୁଁ କାଲି ରାନ୍ଧିନି, ଭାତ ତରକାରୀ ରାନ୍ଧିନି। ସେ 8ଟା 5-10 ଭିତରେ ଦେଇକିଣି ପୁଅ ଯାଇଥିଲା କାମକୁ, କାମରୁ ଆସିକିଣି ସେ ମୋତେ ମାଂସ ଦେଇକି ଗଲା। ମୁଁ କହିନି ରାନ୍ଧି ଦେଇକି ଯିବି, ତାକୁ ଡାକିକି ଆଣିବି। ମୁଁ ତ ଯାଇକି ଆମ ପଶ୍ଚିମ ପାଖରେ ହେଇଛି। ସେଇଠୁ କହିଲେ ଏଇ ହେଉଛି ଖୁଡ଼ି, ଆଉ ତୁମେ କେଉଁଠିକି? ମୁଁ କହିନି କ'ଣ କି? କହିଲା ତୁମ ଘରେ ନିଆଁ ଲାଗିଛି। ମୁଁ ତ ସେଇଠୁ ଫେରିକି ଆସିଛି। ଆସିକି ଦେଖିଲା ବେଳକୁ ମୋର ଆଉ କିଛି ଜିନିଷ ନାହିଁ। ମୁଁ ଆଉ କ'ଣ କହିମି ଆପଣଙ୍କୁ, କ'ଣ କହିମି? ଝିଅ ବାହାଘର କରିବା ପାଇଁ ଜିନିଷ ସବୁ ସଞ୍ଚୟ କରିକି ରଖିଥିନି। 22 ବର୍ଷର ଝିଅ, ମୁଁ କ'ଣ ଆଉ ସେତିକି ଜିନିଷ କରିପାରିମି? ସ୍ୱାମୀ ନାହିଁ, ଶାଶୁ ନାହିଁ କି ଦିଅର ତ ବି ନାହିଁ, ସିଏ ତ ମୋ ଶତ୍ରୁ। ମୁଁ କାହାକୁ ନେଇକି ବଳ କରିବି? 15 ବର୍ଷର 16 ବର୍ଷର ପୁଅ, ସିଏ କ'ଣ ଖଟିବାକୁ ହେଲାଣି।
ସେପଟେ କିଛି ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। କେମିତି ଏକାକୀ ଏଭଳି ପରିସ୍ଥିତିକୁ ସାମ୍ନା କରିବେ ତାହା ଚିନ୍ତାର ବିଷୟ। ଏବେ କେଉଁଠି ରହିବେ, କିପରି ଝିଅ ବାହାଘର କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅସହାୟ ପ୍ରମିଳା। ଏଣୁ ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରାଗଲେ ସେମାନେ ଉପକୃତ ହେବେ ବୋଲି ଗ୍ରାମବାସୀ କହିଛନ୍ତି।
ଆମ ଏ ଓରାଳି ଗ୍ରାମରେ ଏଇ ଦକ୍ଷିଣୀ ସାହିରେ ଆମର ଏଇ ଯେଉଁ ପ୍ରମିଳା ମାଝୀଙ୍କର ଯେଉଁ ଘରଟି ଥିଲା, କାଲି ରାତିରେ ନିଆଁ ଲାଗି ପୋଡ଼ିଯାଇଛି। ସେଥିରେ ଗୋରୁ 3-4ଟି ଗୋରୁ ମରିଯାଇଛନ୍ତି, 7ଟି ଛେଳି ବି ଯାଇଛନ୍ତି, ମରିଯାଇଛନ୍ତି। ଆଉ ତାଙ୍କ ଝିଅ ବାହାଘର ପାଇଁ ଯେତିକି ସୁନା ଅଳଙ୍କାର ସବୁ ରଖିଥିଲେ, ତାଙ୍କ ଯାହା କିଛି ସମ୍ବଳ ସେ ଯତ୍ନ କରି ରଖିଥିଲେ, ସେ ସବୁ ନଷ୍ଟ ହେଇଯାଇଛି କାଲି। ଆଉ ତାଙ୍କର ଯେଉଁ କାଗଜପତ୍ର ଥିଲା, ଯେଉଁ ପଟା ପାଉତି କତରୁ ଆରମ୍ଭ କରି ଯେକୌଣସି ସାର୍ଟିଫିକେଟ୍ ଥିଲା, ଘର ପୋଡ଼ିରେ ସବୁ କିଛି ନଷ୍ଟ ହେଇଯାଇଛି। ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିଲେ ବହୁତ ଉପକୃତ ହେବେ ସେମାନେ।
କାଲି ସନ୍ଧ୍ୟାରେ ଆଜ୍ଞା ଏଇ ପ୍ରମିଳା ମାଝୀ ବିଧବା ଲୋକଟି, ତା ଘରେ ନିଆଁ ଲାଗିଲା। ତାର 7ଟି ଛେଳି, ଘର ସମ୍ପୂର୍ଣ୍ଣ ନଷ୍ଟ, ତା ଜିନିଷପତ୍ର ନଷ୍ଟ। ଗରିବ ଲୋକ, ବିଧବା ଭତ୍ତାଟେ ପାଉଥିଲା, ତା କାଗଜ ନଷ୍ଟ, ତା ଛୁଆର ସାର୍ଟିଫିକେଟ୍ ନଷ୍ଟ, ତାର ପଟା କବଲା ଯାହା ଯାହା ଥିଲା ସେସବୁ ନଷ୍ଟ ହେଇଛି। ଆଉ 7ଟା ଛେଳି, ଗୋଟେ ଗୋରୁ, ଆଉ ଗୋଟେ ଗୋରୁ ଦର ପୋଡ଼ା ହେଇଛି, ଗୋଟେ ଗୋରୁ ସମ୍ପୂର୍ଣ୍ଣ ମରିଯାଇଛି, ଗର୍ଭିଣୀ ଗାଈଟିଏ। ଆଉ ତା ଝିଅ ବାହାଘର ପାଇଁ ଯାହା ଯାହା ସେ ସମ୍ବଳ ସଞ୍ଚୟ କରିଥିଲା ସବୁ ଯାକ ପୋଡ଼ିଯାଇଛି। ତେଣୁ ସରକାର ତରଫରୁ ତାକୁ କିଛି ଆର୍ଥିକ ସହାୟତା ମିଳିଲେ ଅନ୍ତତଃ ସେ ଗରିବ ଲୋକଟି ବଞ୍ଚିଯିବ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।